ଓଡ଼ିଶାର ସମ୍ବେଦନଶୀଳ ରାଜନୈତିକ ଗଡ଼ ଭାବେ ଖ୍ୟାତ କେନ୍ଦ୍ରାପଡ଼ାର ପାଟକୁରା ନିର୍ବାଚନ ମଣ୍ଡଳୀ ଦୀର୍ଘ ବର୍ଷ ହେବ ପାଟକୁରା ବିଜୁ ଜନତା ଦଳ ହାତରେ ରହିଆସିଛି। ଏଥର 2024 ସାଧାରଣ ନିର୍ବାଚନ ପାଇଁ ପ୍ରଚାର ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ନିର୍ବାଚନ ମୈଦାନରେ ତିନି ପ୍ରମୁଖ ଦଳ ବିଜେଡି, ବିଜେପି, କଂଗ୍ରେସ ନିଜର ଦବଦବା ଦେଖାଇଛନ୍ତି। ଆମ୍ ଆଦମୀ ପାର୍ଟି ମଧ୍ୟ ଏଥର ପାଟକୁରାରେ ପ୍ରାର୍ଥୀ ଦେଇଥିବା ବେଳେ ନିର୍ବାଚନୀ ମାହୋଲ ରୋଚକ ହୋଇଛି। ପାଟକୁରା ନିର୍ବାଚନ ମଣ୍ଡଳୀ ଡେରାବିଶ ବ୍ଲକର 26 ପଞ୍ଚାୟତ, ମାର୍ଶାଘାଇ ବ୍ଲକର 7 ପଞ୍ଚାୟତର ଗରଦପୁର ବ୍ଲକର 18 ପଞ୍ଚାୟତକୁ ନେଇ ପାଟକୁରା ନିର୍ବାଚନ ମଣ୍ଡଳୀ ଡେରାବିଶ ବ୍ଲକର 26 ପଞ୍ଚାୟତ, ମାର୍ଶାଘାଇ ବ୍ଲକର 7ଟି ପଞ୍ଚାୟତର ଗରଦପୁର ବ୍ଲକର 18ଟି ପଞ୍ଚାୟତକୁ ନେଇ ଗଠିତ। ପାଟକୁରା ରାଜନୀତିର ଦିଗ କୁଆଡ଼େ ଯିବ, ଜୁନ୍ 1 ତାରିଖ ମତଦାନ ଦିବସକୁ ଅପେକ୍ଷା। ପାଟକୁରାରେ ବିଧାୟକ ପ୍ରାର୍ଥୀ ଭାବେ ବିଜେଡିରୁ ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ମହାପାତ୍ର ମଇଦାନକୁ ଓହ୍ଲାଇଥିବା ବେଳେ ବିଜେପି ଆମଦାନୀ ନେତା ତେଜେଶ୍ୱର ପରିଡ଼ାଙ୍କୁ ପ୍ରାର୍ଥୀ କରିଛି। କଂଗ୍ରେସରୁ ରତିକାନ୍ତ କାନୁନଗୋ ପ୍ରାର୍ଥୀ ହୋଇଥିବା ବେଳେ ଆମ୍ ଆଦମୀ ପାର୍ଟିରୁ ଶ୍ରମିକ ନେତା ଅଶୋକ ତ୍ରିପାଠୀ ପ୍ରାର୍ଥୀ ହୋଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ବିକାଶର ବାର୍ତ୍ତା ନେଇ ବିଜୁ ଜନତା ଦଳର ପ୍ରାର୍ଥୀ ଲୋକଙ୍କ ପାଖରେ ପହଞ୍ଚିଥିବା ବେଳେ ଗାଁକୁ ଗାଁ ବୁଲି ବିଶାଳ ରୋଡ୍ ଶୋ ଓ ଡୋର କ୍ୟାମ୍ପେନିଂ ମାଧ୍ୟମରେ ପ୍ରଚାର କରୁଛନ୍ତି। ବିଜେପିରୁ ପ୍ରାର୍ଥୀ ହୋଇଥିବା ତେଜେଶ୍ୱର ପରିଡ଼ାଙ୍କ ସାଂଗଠନିକ ଦକ୍ଷତା ଅଭାବରୁ ନିର୍ବାଚନୀ ପ୍ରଚାର ଢିଲା ପଡ଼ିଯାଇଥିବା ବେଳେ କିଛି ବାଇକ୍ ରାଲି କରି ଓ ଜାତୀୟ ସ୍ତରୀୟ ନେତୃତ୍ୱଙ୍କୁ ପାଟକୁରା ଆଣି ସଭା ସମିତି ମାଧ୍ୟମରେ ଭୋଟ ହାତେଇବାକୁ ଚେଷ୍ଟା ଜାରି ରଖିଛନ୍ତି। କଂଗ୍ରେସର ପ୍ରାର୍ଥୀ ରତିକାନ୍ତ କାନୁନଗୋ 4 ବର୍ଷ ହେବ କଂଗ୍ରେସରେ ଯୋଗ ଦେଇ ନିଜ ସଂଗଠନକୁ ସୁଦୃଢ଼ କରିବା ସହ ନିର୍ବାଚନୀ ଋତୁରେ ଜୋରଦାର ପ୍ରଚାର ଜାରି ରଖିଛନ୍ତି। ଆମ୍ ଆଦମୀ ପାର୍ଟି ପାଟକୁରାରେ ବିଧାୟକ ପ୍ରାର୍ଥୀ ଭାବେ ଅଶୋକ ତ୍ରିପାଠୀଙ୍କୁ ଓହ୍ଲାଇଛନ୍ତି। ନିଜ ସାମର୍ଥ୍ୟ ଅନୁଯାୟୀ ଅଶୋକ ପ୍ରଚାର ଜାରି ରଖିଛନ୍ତି। ଅନ୍ୟପଟରେ ଓଡ଼ିଶା ହାଇକୋର୍ଟର ଜଣେ ଆଇନଜୀବୀ ତଥା ଦାନପୁର ଅଞ୍ଚଳର ବିଭୂତିଭୂଷଣ ଜେନା ସ୍ୱାଧୀନ ବିଧାୟକ ପ୍ରାର୍ଥୀ ଭାବେ ପାଟକୁରା ମଇଦାନରେ ଓହ୍ଲାଇଥିବା ବେଳେ ବିଭିନ୍ନ ଦଳୀୟ ପ୍ରାର୍ଥୀଙ୍କୁ ସେ ମଧ୍ୟ କଡ଼ା ଟକ୍କର ଦେଉଛନ୍ତି।
ଲୋକଙ୍କୁ ମେସେଜ ଦେବାର କିଛି ନାହିଁ। ଲୋକ ବୁଝି ସାରିଲେଣି, ଲୋକ ମନ ସ୍ଥିର କରିସାରିଲେଣି ପରିବର୍ତ୍ତନ ପାଇଁ। ଲୋକ ମଧ୍ୟ ବୁଝିଛନ୍ତି ବିଜେଡ଼ି ବିଜେପି ହେଉଛି ଗୋଟିଏ। ସେମାନେ ମିଳିମିଶି ଏ ରାଜ୍ୟକୁ, ଦେଶକୁ ଲୁଟୁଛନ୍ତି, ମିଛ ପ୍ରତିଶ୍ରୁତି ଦେଇକି ଲୋକଙ୍କୁ ଭୁଆଁ ବୁଲାଉଛନ୍ତି। ତେଣୁ କଂଗ୍ରେସ ହେଉଛି ଏକମାତ୍ର ବିକଳ୍ପ। କଂଗ୍ରେସ ନ ଆସିଲେ ନା ପାଟକୁରାର ଉନ୍ନତି ହୋଇପାରିବ, ନା ଲୋକମାନଙ୍କୁ ମୌଳିକ ସୁବିଧା ମିଳିବ। ତେଣୁ ଲୋକମାନେ ମନ ସ୍ଥିର କରିସାରିଲେଣି, ଏଥର ପରିବର୍ତ୍ତନ ନିଶ୍ଚିନ୍ତ, କଂଗ୍ରେସକୁ ଆଶୀର୍ବାଦ ମିଳିବ ନିଶ୍ଚିନ୍ତ।
ପ୍ରଭୁ ଲକ୍ଷ୍ମଣଜୀଙ୍କ ପାଖରୁ ପାଖାପାଖି 10 କିଲୋମିଟର ଆମେ ଏଠି ପଦଯାତ୍ରା କରିକି ରୋଡ଼ ଶୋ କରିକି ଆସିଛୁ। ଏଥର ପାଟକୁରାର ସ୍ୱର ହେଉଛି ପରିବର୍ତ୍ତନ। ଏଥର ପାଟକୁରାର ସ୍ୱର ହେଉଛି ଯେ ଯେଉଁମାନେ ପ୍ରତିଶ୍ରୁତି ଦେଇକି ପ୍ରତାରଣା କରିଛନ୍ତି ତାଙ୍କ ବିରୁଦ୍ଧରେ। ଏଥର ପାଟକୁରାର ସ୍ୱର ହେଉଛି ଯେଉଁମାନେ ସ୍ୱାଭିମାନର ନାରା ଦେଇକି ସାଲିସ କରିଯାଇଛନ୍ତି ସେଇମାନଙ୍କ ବିରୁଦ୍ଧରେ। ଏଥର ପାଟକୁରାର ସ୍ୱର ହେଉଛି ବିକାଶର ସ୍ୱର ଏବଂ ଏଥର ପାଟକୁରାରେ ଖାଲି ପରିବର୍ତ୍ତନ ହେବନି, ପରିବାରବାଦର ଶେଷ ହେବ। ଆଉ ପାଟକୁରାରେ ପରିବାରବାଦ ନାହିଁ ଏବଂ ଏଥର ପାଟକୁରାରେ ମୁଦ୍ଦା ଭିତ୍ତିକ ନିର୍ବାଚନ ହେବ ଏବଂ ବିପୁଳ ସଂଖ୍ୟାରେ ଭାରତୀୟ ଜନତା ପାର୍ଟି ଜିତିକି ଆସିବ। ଡବଲ ପଦ୍ମ, ଦ୍ୱିଗୁଣା ବିକାଶ।
ମୁଁ ଅଶୋକ କୁମାର ତ୍ରିପାଠୀ, ବିଧାୟକ ପ୍ରାର୍ଥୀ ଆମ୍ ଆଦମୀ ପାର୍ଟିର ପାଟକୁରା ନିର୍ବାଚନ ମଣ୍ଡଳୀରେ। ପାଟକୁରାରେ ବିଭିନ୍ନ ମୁଦ୍ଦା ଅଛି: ଶିକ୍ଷା ସମସ୍ୟା, ସ୍ୱାସ୍ଥ୍ୟ ସମସ୍ୟା, ତାପରେ ବେରୋଜଗାରୀ ସମସ୍ୟା, ଜଳସେଚନ ସମସ୍ୟା, ଚାଷୀଙ୍କ ସମସ୍ୟା, ମହିଳାଙ୍କ ସମସ୍ୟା, ସବୁ ସମସ୍ୟା ଅଛି। ତାକୁ ଆସ୍ତେ ଆସ୍ତେ ସମାଧାନ କରିବା ପାଇଁ ଯେଉଁ ଲୋକଙ୍କର ଆଖି ବନ୍ଦ ହେଇଯାଇଥିଲା ଯେ ଆମେ ଆଉ ସମସ୍ୟା ଆମର ସମାଧାନ ହେବନି, ଆଜି ନୂଆ ଉଜ୍ଜୀବିତ ହେଇଛି। ମୁଁ ତାଙ୍କର ସେବା କରିବାକୁ ବାହାରିଛି। ମୁଁ ନେତା ହେବାକୁ ଚାହେଁ ନା, ମୁଁ ସେବକ ହେବାକୁ ଚାହେଁ।
ମୁଁ ବିଭୂତିଭୂଷଣ ପଣ୍ଡା, ଜଣେ ଆଇନଜୀବୀ। ବର୍ତ୍ତମାନ ପାଟକୁରା ବିଧାନସଭା ନିର୍ବାଚନ ମଣ୍ଡଳୀର ମୁଁ ସ୍ୱାଧୀନ ପ୍ରାର୍ଥୀ ରୂପେ ଅବତୀର୍ଣ୍ଣ। ମୋର ଚିହ୍ନ ଅଟୋ ରିକ୍ସା ଚିହ୍ନ। ମୁଁ ପ୍ରଥମେ ଯେତେବେଳେ ପାଟକୁରାରେ ଆସିଲି, ଆଗାମୀ ନିର୍ବାଚନରେ କିଭଳି ଭାବରେ ମୁଁ ନିଜେ ଅବତୀର୍ଣ୍ଣ ହେବା ପାଇଁ, ସେହି ସମୟରେ ମୁଁ ପ୍ରଥମ ପାଟକୁରାର ସର୍ବାଙ୍ଗ ଅଞ୍ଚଳ 51ଟା ପଞ୍ଚାୟତ ବୁଲିଥିଲି ଏବଂ ପାଟକୁରାର ସର୍ବସାଧାରଣଙ୍କର ମୁଁ କିଛି ଓପିନିଅନ୍ ନେଇଥିଲି। ସେଥିରେ ମୁଁ ଅନୁଭବ କରିଥିଲି ଯେ ପାଟକୁରାର ଜନସାଧାରଣଙ୍କ ପାଖରେ କୌଣସି ନେତା ନାହାନ୍ତି। ତେଣୁ ଏଇଟା ଗୋଟେ ବଡ଼ ପ୍ରସଙ୍ଗ ପାଟକୁରାବାସୀଙ୍କ ପାଇଁ। ବର୍ତ୍ତମାନ ମଧ୍ୟ ନିର୍ବାଚନ ଅଲରେଡ଼ି ଶେଷ ପର୍ଯ୍ୟାୟରେ ପହଞ୍ଚିଗଲାଣି ପ୍ରଚାର, କିନ୍ତୁ ପାଟକୁରାରେ ଯେଉଁ ରାଜନୈତିକ ଦଳର ନେତାମାନେ ଏଠି କଣ୍ଟେଷ୍ଟ କରୁଛନ୍ତି ବା ଲଢ଼ୁଛନ୍ତି, ବର୍ତ୍ତମାନ ସୁଦ୍ଧା ମଧ୍ୟ ମୁଁ ସେଇଟା ଅନୁଭବ କରୁଛି, କୌଣସି ନେତା ଜନସାଧାରଣଙ୍କ ପାଖରେ ନାହାନ୍ତି।
7 ପଞ୍ଚାୟତ ଆମେ 2 ଦିନ ଭିତରେ ଆମେ 7 ପଞ୍ଚାୟତ ବୁଲି ଲୋକମାନଙ୍କ ପାଖରେ ପହଞ୍ଚିଲୁ ଏବଂ ଆଜିର କାର୍ଯ୍ୟକ୍ରମ ଏକ ଯୁବକ ଛାତ୍ରମାନଙ୍କୁ ନେଇକି କାର୍ଯ୍ୟକ୍ରମ ଥିଲା। ଏଇଟା ପୁରା ପାଟକୁରା ନିର୍ବାଚନ ମଣ୍ଡଳୀ ବି ଥିଲେ।
ସମସ୍ତେ ବସନ୍ତୁ, ନିଜ ନିଜ ଜାଗା ଛାଡ଼ନ୍ତୁ ନାହିଁ।
ସମସ୍ତେ କାର୍ଯ୍ୟକ୍ରମ ଆସିଥିଲେ ସମସ୍ତେ। ଏଇଟା ଗୋଟେ ଆରମ୍ଭ ମାଧ୍ୟମ, ଆସ୍ତେ ଆସ୍ତେ ଆମେ ସମସ୍ତଙ୍କ ପାଖକୁ ପହଞ୍ଚୁଛୁ। ଯେହେତୁ ଯୁବକ, ଯୁବତୀ, ଛାତ୍ରଛାତ୍ରୀମାନେ ଆମର ବର୍ତ୍ତମାନ ଆମ ଭବିଷ୍ୟତ, ତାଙ୍କୁ ନେଇକି ମୁଁ ଆଗକୁ ବଢ଼ିବି। ତାଙ୍କ ସହିତ ଗୋଟେ ଆଜି ଛୋଟ ମିଟିଂ ଥିଲା। ମୁଁ ଆଗରୁ ମଧ୍ୟ କହିଛି ମୋର ମିଡ଼ିଆ ବନ୍ଧୁମାନଙ୍କୁ, ଏ ପର୍ଯ୍ୟନ୍ତ ମୋତେ କେହି ବିରୋଧ କରିନାହାନ୍ତି। 2 ଦିନ ମଧ୍ୟରେ ମୁଁ ଯେତେବେଳେ ଯାଇଛି 7 ପଞ୍ଚାୟତ, ସେଠି ବି କେହି ବିରୋଧ କରିନାହାନ୍ତି। ସମସ୍ତେ ମୋତେ ଆଶୀର୍ବାଦ ଦେଲେ ଏବଂ ସମସ୍ତଙ୍କ ଆଶୀର୍ବାଦକୁ ନେଇକି ମୁଁ ଆଗକୁ ବଢ଼ିବି।
କେନ୍ଦ୍ରାପଡ଼ାରୁ ମାନସୀ ମିଶ୍ରଙ୍କ ରିପୋର୍ଟ, A1 Odisha.
Brilliant range ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।